ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆଜି ସମାଧାନ ହେଇଯାଉ, ତା ସହିତ ଆପଣଙ୍କର ଶରୀର ସୁସ୍ଥ ମଧ୍ୟ ରହିଥାଉ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ରାତ୍ର 10ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦ୍ୱାଦଶୀ ତିଥି ଆସିବେ। ତେଣୁ ଆଜି ରହିଛି ଏକାଦଶୀର ନାମ ରହିଛି ପାପନାଶିନୀ ଏକାଦଶୀ। ଏ ଏକାଦଶୀଟି ସର୍ବସମ୍ମତ ଏକାଦଶୀ ଆଜି ରହିବ। ତା ସହିତ ବରଗଡ଼ ଯେଉଁ ଭଟଲି ରହିଛି, ଆଜି ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ସେଠି ଆଜି ଆରମ୍ଭ କରାଯିବ। ଆଜ୍ଞା, ରାତି ପାହିଲେ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ଶ୍ରୀକ୍ଷେତ୍ରର ରହିଥିବା ମହୋଦଧିରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଜି ସ୍ନାନ କରିବେ। ଆଉ ତାପରେ ବି ଦେଖିବେ, ଛତିଶା ନିଯୋଗ ବୈଠକରେ ମଧ୍ୟ ଆଜି ଆଲୋଚନା କରାଯାଇଛି ଯେ କି କି ପ୍ରକାର ସୁନ୍ଦର ଭାବରେ ଏ ଗୋବିନ୍ଦ ଦ୍ୱାଦଶୀ ବୁଡ଼କୁ ଭକ୍ତମାନେ କରିବେ। ତେଣୁ ବହୁତ ସୁବିଧା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ରହିଛନ୍ତି। ବହୁତ ମାନେ ଆପଣମାନଙ୍କର ସୁରକ୍ଷା ପାଇଁ ବହୁତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ ଆପଣମାନେ ଚାହିଁଲେ ଆପଣମାନେ ଯାଇ ଗୋବିନ୍ଦ ଦ୍ୱାଦଶୀର ବୁଡ଼କୁ ମହୋଦଧିରେ ପକାଇ ପାରିବେ। ତେଣୁ ଆଜିର ତାରିଖ ରହିଛି 27/2/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 9 ମିନିଟ୍ 17 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 49 ମିନିଟ୍ 10 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 3ଟା 42 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର, ଦିନ 10ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପୁନର୍ବସୁ ନକ୍ଷତ୍ର ଆସିବେ। ଆଜିର ଚନ୍ଦ୍ର ମିଥୁନ ରାଶିରେ ରାତ୍ର 3ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ, ତାପରେ କର୍କଟ ରାଶିରେ ଗମନ କରିବେ। ତେଣୁ ଆଜି ସକାଳୁ ରାତ୍ର 3ଟା 52 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମିଥୁନ ରାଶି ରହିବ। ରାତି 3ଟା 52 ମିନିଟ୍ ପରେ ଯେଉଁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି କର୍କଟ ରାଶି ଆଜି ରହିବ। ଆଜିର ଘାତବାର ଶୁକ୍ରବାର ରହିଛି ନା, ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଆଜିର ପୁଷ୍କର ଦୋଷ, ମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଦିନ 10ଟା 49ରୁ ରାତ୍ର 10ଟା 33 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 10ଟା 33 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ପୁଷ୍କର କାର୍ଯ୍ୟ କରିବା ପାଇଁ ଆପଣମାନେ ଆଜି ଯେଉଁମାନେ ଆପଣମାନଙ୍କର ସାଙ୍ଗସାଥି ହୁଅନ୍ତୁ କି ବନ୍ଧୁବାନ୍ଧବ କିମ୍ବା ଆତ୍ମୀୟ ସ୍ୱଜନମାନେ ଆଜି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ରହୁଛି, ଆପଣମାନେ ମଧ୍ୟ ଏ ଭିଡ଼ିଓରୁ ଜାଣିପାରିବେ। ତେଣୁ ଆଜିର ଶ୍ରାଦ୍ଧ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ତା ସହିତ ଆଜି ଏକାଦଶୀ ରହିଛି ନା, ଆମମାନଙ୍କୁ ଶିମ୍ବ ଏବଂ ମସୁର ଡାଲି ଖାଇବା ପାଇଁ ମନା କରାଯାଇଛି। ଆଜିର ଶୁଭ କର୍ମ ଆଜି ଆମେ କିଛି ଦେଖିବା ଯଦି, ତାହେଲେ ଆଜି ମଧ୍ୟ ଭୂମି ପୂଜା ରହିଛି, ମାନେ ବାସ୍ତୁ ପୂଜା ରହିଲା, ନୂଆ ଘର ପ୍ରତିଷ୍ଠା ରହୁଛି, ଦେବତା ଗଠନ, ଅନ୍ନପ୍ରାଶନ, ବିଦ୍ୟା ଆରମ୍ଭ, ନୂତନ ବ୍ୟବସାୟ ଆରମ୍ଭ, ଆଜି ସବୁ ବଢ଼ିଆ ବଢ଼ିଆ ଦିନ ଗୁଡ଼ାକ ମଧ୍ୟ ରହିଛି। ଆଜି ବ୍ରତଘର ମଧ୍ୟ ଆଜି ରହିଛି। ତା ସହିତ ଆଜି ଦେଖନ୍ତୁ, ବ୍ରତଘରଟା କ'ଣ ଦେଖିବେ, ଯଦି 50 ବାହାଘର ଥିବ, ତା ଭିତରେ ଗୋଟିଏ ମୋଟେ ବ୍ରତଘର ଆସେ। ତେଣୁ ଆଜି ଗୋଟେ ବଢ଼ିଆ ଦିନଟେ ମଧ୍ୟ ରହୁଛି ଯେ ବ୍ରତ ରହିଲା, ଘର ପ୍ରତିଷ୍ଠା ରହିଲା, ବାସ୍ତୁ ପୂଜା ରହିଲା, ଅର୍ଥାତ୍ ଶୁଭ ସମୟ ମାନେ ଦିନ ଗୁଡ଼ାକ ଆଜି ରହୁଛି। ତେଣୁ ଆଜିର ଶୁଭ କାର୍ଯ୍ୟକୁ କରିବା ପାଇଁ ଶୁଭ ସମୟ ଆମକୁ ଆବଶ୍ୟକ ରହୁଛି। ଅଶୁଭ ସମୟରେ ଆମେ ତ କୌଣସି ପ୍ରକାର କାମ କରିବା ନାହିଁ।
କେତେବେଳେ କାମ କରିବାନି ନା ରାହୁ କାଳ ଭିତରେ କାମ କରିବାନି। ରାହୁ କାଳ ରହୁଛି ଦିନ 10ଟା ମାନେ 30ରୁ 11ଟା 58 ମିନିଟ୍ ଭିତରେ ରାହୁ କାଳ ରହିଲା। କାଳବେଳା ଦେଖିବା ଗଲା ତାହେଲେ ସକାଳ 9ଟା 1 ମିନିଟ୍ରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 9ଟା 1ରୁ 11ଟା 58 ମିନିଟ୍ ଭିତରେ ଆଜି ରାହୁ କାଳ ଏବଂ କାଳବେଳା ଦୁଇଟା ଯାକ ଭୋଗ ହେଉଛି। ତେଣୁ ଏ ସମୟ ଭିତରେ ଆପଣମାନେ କୌଣସି ବି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କରିବା କେତେବେଳେ ଆଜ୍ଞା? ନା ଅମୃତବେଳା ଦେଖି କରିବା। ଅମୃତବେଳା ରହିଛି ସକାଳ 6ଟା 52ରୁ 9ଟା ପର୍ଯ୍ୟନ୍ତ ଆଜି ଶୁଭ ସମୟ ରହୁଛି। ତାପରେ 11ଟା 59ରୁ 1ଟା 9 ମିନିଟ୍ ଭିତରେ ଶୁଭ ସମୟ ରହୁଛି। 4ଟା 18ରୁ 5ଟା 5 ମିନିଟ୍ ଶୁଭ ସମୟ ରହିଲା। ଏବଂ ଯଦି ରାତିରେ ଦେଖିବା ତାହେଲେ ଆଜି ରାତି 8ଟା 18ରୁ 10ଟା 44 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ରହୁଛି। ଇଏ ରହିଲା ହେଉଛି କ'ଣ ନା ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ ଗୋଟେ ରହୁଛି କ'ଣ ନା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜି ରହୁଛି ରାତି 11 ମାନେ 1:11ରୁ 3ଟା 37 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆଜ୍ଞା ଆମ ଶୁଭ କାମ କରିବା ପାଇଁ ସମୟ ଗୁଡ଼ାକ ମଧ୍ୟ ଆମ ପାଇଁ ବହୁତ ବଢ଼ିଆ ବଢ଼ିଆ ରହୁଛି। ଆଉ ଧର ଆମେ ଧର 9ଟା ପରେ ଧର ଆମେ ଶୁଭ କାମ ଆଜ୍ଞା କରିବା, ସେତେବେଳେ ଧର ରାହୁ କାଳ ପଡ଼ିଛି, ଆମେ ଆଉ କ'ଣ କାମ କରିବାନି? କରିବା ଆଜ୍ଞା, ତା ପାଇଁ ପ୍ରତିକାର ରହିଛି। ପ୍ରତିକାର ସ୍ୱରୂପ ଆପଣମାନେ ଶୁଭ ସମୟ ଭିତରେ ଗୋଟେ ଦୀପ ଗୋଟେ ଆଜି ଘରେ ଲଗାନ୍ତୁ। ଆଉ ଯେତେବେଳେ ବି କିଛି ଶୁଭ କାମ କରିବେ କିମ୍ବା କୌଣସି ପ୍ରକାର ଶୁଭ କାମକୁ ନେଇ ଆପଣମାନେ ବାହାରକୁ ଯାତ୍ରା କରିବେ, ତାହେଲେ ଆପଣମାନେ ଗୋଟେ କାମ କରିବେ, ଆପଣମାନଙ୍କ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରି ଆପଣମାନେ ବାହାରକୁ ଯାତ୍ରା କରନ୍ତୁ କିମ୍ବା କୌଣସି ପ୍ରକାର ଶୁଭ କାମ କରନ୍ତୁ। ଆଡ଼େ ତ ଘରେ ଆଜ୍ଞା ଗୋଟେ ଦୀପ ଲାଗିଯାଇଛି ଜଗନ୍ନାଥଙ୍କ ପାଇଁ, ଆପଣ ଠାକୁର ଘରେ ଗୋଟେ ଦୀପ ଲଗେଇଦେଲେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରନ୍ତୁ, ସେ କାମରେ ଆପଣଙ୍କୁ ବହୁତ ସଫଳ ଆପଣ ହେବେ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଶୁଣିବା। ପ୍ରଥମ ରାଶିଚକ୍ରର ପ୍ରଥମ ରାଶି ରହୁଛି ମେଷ ରାଶିରେ ତୃତୀୟ ଚନ୍ଦ୍ର ଆଜି ରହୁଛି। ତୃତୀୟ ଚନ୍ଦ୍ର ଆଜି ଶରୀର ଆପଣଙ୍କୁ ସୁସ୍ଥ ରହିବ, କୁଆଡ଼େ ମଧ୍ୟ ବାହାରକୁ ବି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ କରିବେ, ବ୍ୟବସାୟରେ ଲାଭ ମଧ୍ୟ ଆଜି ରହୁଛି। ଖର୍ଚ୍ଚ ଆଜ୍ଞା ରହିବ, କିଛି ଶୁଭ କାମରେ ଆଜି ଧନ ମଧ୍ୟ ଆଜି ଖର୍ଚ୍ଚ ରହୁଛି। ବହୁତ ମାନସିକ ଶାନ୍ତି ଆଜି ମିଳିବ, ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ପାରିବା ପଣିଆ ଲୋକମାନଙ୍କ ଆଗରେ ପ୍ରକାଶିତ କରି ଲୋକଲୋଚନରେ ମଧ୍ୟ ଆଜି ବହୁତ ଆପଣ ପ୍ରଶଂସିତ ମଧ୍ୟ ରହିବେ। ଆଉ ବହୁତ ଦିନ ହେଲାଣି କିଛି କାମ କରିବା ପାଇଁ ମନ ଭିତରେ ଆପଣଙ୍କର ଆଗ୍ରହ ଥିଲା, ସେ ସମୟଟା ଆପଣଙ୍କର ଆସିପାରୁନଥିଲା। ଆଜି ଦେଖିବେ ସେ ଭଲ ସମୟ ଆଜି ଆପଣଙ୍କ ପାଇଁ ଗୋଟେ ଆସୁଛି ଏବଂ ବହୁତ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ନୂଆ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାମ ନେଇ ଆପଣମାନେ ଆଜି ବାହାରକୁ ଯେ ଯାତ୍ରା ମଧ୍ୟ କରିବେ, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ଆସିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ବା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ିଥିଲେ, ମନରେ ଭୟ ରହୁଥିଲା ଏ କାମ କରିବିନି କାଳେ ବିବାଦ ପୁଣି ଆସିବ, ଆଜି ଦେଖିବେ ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଲାଗିକିରି ଆଜ୍ଞା ରହିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କ ମନକୁ ବ୍ୟଥିତ କରିବ ନାହିଁ। ତେଣୁ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଦେଖିବେ ଗୋଟେ ଏକତ୍ରୀକରଣ ହିଁ ରହିବାର ଆଜି ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ଖୁସିମୟ ରହିବ। କିଛି ଗୃହରେ ଉତ୍ସବ ମଧ୍ୟ ଆଜି ଆପଣଙ୍କର ରହିବ, ସେ ଉତ୍ସବରେ ମଧ୍ୟ ଆଜି ବହୁତ ଆପଣ ଆନନ୍ଦ ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଆପଣ ଆଜି ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ମଧ୍ୟ ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଦେଖିବେ ଯେଉଁ ଅଳ୍ପ କିଛି ସମୟ ଟିକେ ମାନସିକ କଷ୍ଟ ଟିକେ ଆସିବାର ରହୁଛି, ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆପଣ ଦେଖିବେ ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦେଖିବେ ଆଜି କିଛି ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ। ଆଉ କିଛି ଜିନିଷ ମଧ୍ୟ ଆଜି କିଣାକିଣି କରିବେ ବା କୌଣସି ଗୋଟେ ଶୁଭ କାର୍ଯ୍ୟ ଆଜି ରହିବ। ଶୁଭ ଦେଖନ୍ତୁ, ଶୁଭ କାମ ରହିଲେ ଆମକୁ ଆଜ୍ଞା ଅର୍ଥ ଦରକାର ପଡ଼ିବ ନା। ଆଜି ଅର୍ଥ କଷ୍ଟ ଟିକେ ଆଜି ଆପଣଙ୍କୁ ଆଜି ଆସିପାରେ, କିନ୍ତୁ ଦେଖନ୍ତୁ ସେ ଅର୍ଥ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିଯିବ। ତେଣୁ କିଛି ଅଳ୍ପ କିଛି ସମୟ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ତେଣୁ ଜମାରୁ ଚିନ୍ତା କରନ୍ତୁନି, ବହୁତ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ହେଉଥିବା କାମ ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ମାନେ ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ରହିବ। ଆଜି କିଛି ଉତ୍ସବ ମଧ୍ୟ ଆଜି ଗୃହରେ ମଧ୍ୟ ରହିବ, ଆଉ ସେ ଉତ୍ସବରେ ମଧ୍ୟ ଆଜି ବହୁତ ଆପଣ ଖୁସି ରହିବେ। କିନ୍ତୁ ଦେଖିବେ, ହେଉଥିବା କାମ ଆଜି ଟିକେ ବିଳମ୍ବିତ ଟିକେ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ଆସିପାରେ। କିଛି କାମକୁ ନେଇ ଆଜି ମଧ୍ୟ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବେ। ସେ ଯାତ୍ରାରେ ଆଜି ଆପଣଙ୍କୁ ମଧ୍ୟ ବହୁତ ଆଜି ଲାଭ ମିଳିବ। ତଥାପି କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆପଣମାନେ ଦେଖନ୍ତୁ, ଯେହେତୁ ଆଜି ଆପଣମାନଙ୍କର ଚନ୍ଦ୍ରର ପ୍ରଭାବ ଟିକେ ଆଜି କମ୍ ରହୁଛି, ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର କାମରେ ଭାବିଚିନ୍ତିକି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି କେତେବେଳେ ବି ଆପଣମାନେ ଆଜି ନିଅନ୍ତୁ ନାହିଁ, କାରଣ ଅଚାନକ ନିଷ୍ପତ୍ତିରେ ଆଜି ଆପଣଙ୍କୁ ବହୁତ କଷ୍ଟ ଆଜି ସ୍ୱୀକାର କରିବା ପାଇଁ ପଡ଼ିବ। ବାହାରକୁ ଆଜ୍ଞା ଯେତେବେଳେ ଯାତ୍ରା କରୁଛନ୍ତି, ଆଜି ଟିକିଏ ନାକୁ ମାପି ଚୁପି ଆଜି ଯାତ୍ରା କରନ୍ତୁ ବା କାହା ସହିତ କଥାବାର୍ତ୍ତା କଲାବେଳେ ଆଜି ମାପି ଚୁପି ଆଜି କଥାବାର୍ତ୍ତା ମଧ୍ୟ କରନ୍ତୁ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆଜ୍ଞା ଆସିବ। କି ଘରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। ସେ ମାଙ୍ଗଳିକ ଉତ୍ସବ ତ ଧନ ଆଜ୍ଞା ଖର୍ଚ୍ଚ ରହିବ, ତଥାପି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ ଦେଖିବେ, ଯେଉଁ ବିବାଦିତ ହୋଇପଡ଼ୁଥିଲେ ତାକୁ ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। କିଛି ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ମନ ଭିତରେ ଗୋଟେ ଚିନ୍ତା ରହୁଥିଲା, ତାଙ୍କ କଥାକୁ ନେଇ ଯେଉଁ ପ୍ରକାର ଗୋଟେ ମାନସିକ ଆଘାତ ଆପଣ ପାଉଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ଆଉ ପିଲାମାନଙ୍କର କାର୍ଯ୍ୟ ଆପଣଙ୍କୁ ଆଜି ବହୁତ ଆନନ୍ଦିତ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି କେତେକାଂଶରେ ତାଙ୍କୁ ଆଜି ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ରହୁଛି। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ ରହୁଛି ଶୁଭ ରଙ୍ଗ ଆପଣଙ୍କର, କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଜନ୍ମଚନ୍ଦ୍ର ମଧ୍ୟ ଆଜି ରହୁଛି। ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଦେଖିବେ ବହୁତ କାମରେ ନା ଆପଣଙ୍କୁ ଆଜି ଖୁସି ମିଳିବ। କିଛି ଉତ୍ସବର ଆଜି ଆୟୋଜନ ମଧ୍ୟ ରହିପାରେ। ସୁସମାଚାର ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦେଖିବା ଯେ ଗୋଟେ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ଆଜି ଆସିବ। ଆଉ କୁଆଡ଼େ ବି ଆଜି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। କିଛି ଯେଉଁ କାର୍ଯ୍ୟରେ ଆପଣ ବିବାଦିତ ହୋଇପଡ଼ିଥିଲେ, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଆଉ ପାରିବାରିକ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ଆଜି ମିଳିବ। ବନ୍ଧୁ ଦର୍ଶନର ଆଜି ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି। ଯେଉଁ କାର୍ଯ୍ୟରେ ଆପଣ ଅସଫଳ ହେଉଥିଲେ, ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ମଧ୍ୟ କିଛି ଭୂ ସମ୍ପତ୍ତି ଲାଭର ଆଜି ଯୋଜନା ମାନେ ଯୋଗ ଆଜି ରହୁଛି। ଅର୍ଥାତ୍ ଗୋଟେ ସ୍ତ୍ରୀ ହେତୁକ ଧନ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଗୋଟେ କାମକୁ ନେଇ ଆପଣ ଟିକେ ଆଶାବାଦୀ ଥିଲେ, କାମଟା ହେଇପାରୁନଥିଲା। ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ବହୁତ ସନ୍ତୁଷ୍ଟତା ଆସିବ। ଅର୍ଥ ସମସ୍ୟା ମଧ୍ୟ ଆଜି ବହୁତ ସମାଧାନ ହେଇଯିବ। କି ନୂତନ ଚୁକ୍ତି ମଧ୍ୟ ଆଜି ଆପଣମାନେ କରିପାରନ୍ତି, କି ନୂତନ କାର୍ଯ୍ୟରେ ମଧ୍ୟ ଆଜି ଆପଣମାନଙ୍କୁ ଯୋଗ ଦେବା ପାଇଁ ମଧ୍ୟ ପଡ଼ିପାରେ। ମନଟା ଆଜି ବହୁତ ଉତ୍ସାହପ୍ରଦ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆପଣଙ୍କର ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ରହୁଛି କ'ଣ ନା ମୃଗଶିରା ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ରହୁଛି ଶୁଭ ରଙ୍ଗ, କିମ୍ବା ଧଳା ରଙ୍ଗ ମଧ୍ୟ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ମଧ୍ୟ ଆଜି ଭାଗ୍ୟ ରହୁଛି, କାରଣ ଜନ୍ମଚନ୍ଦ୍ର ରହୁଛି ନା। ତେଣୁ ଜନ୍ମଚନ୍ଦ୍ର ପ୍ରଭାବରୁ ବହୁତ ମାନସିକ ଶାନ୍ତି ଆଜ୍ଞା ମିଳେ। ଭଗବାନ କରନ୍ତୁ ଆଜି ସବୁଯାକ ଖୁସି ଆଜି ଆପଣଙ୍କୁ ମିଳୁ। ଖୁସି ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣଙ୍କର ବହୁତ କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶି ତ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ ବିଭିନ୍ନ ପ୍ରକାର କାମ ହେବ, କିନ୍ତୁ ଅତ୍ୟଧିକ ଗୋଟେ ମାନସିକ ଅସ୍ଥିରତା ଆଜି ଆପଣଙ୍କୁ ଟିକେ ଆସିପାରେ। ମାନେ ହେଉଥିବା କାମ ଟିକେ ବିଳମ୍ବ ଟିକେ ରହିବ, କି ଆପଣଙ୍କୁ କିଏ ଗୋଟେ କଥା ଦେଇଥିବେ, ସେ କଥାକୁ ସେମାନେ ରକ୍ଷା କରିବାରେ ବି ଆଜି ତାଙ୍କୁ ଆଜି ମାନେ ଆପଣଙ୍କୁ ଆଜି ବହୁତ କଷ୍ଟ ମଧ୍ୟ ଆଜି ଆସିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବା ପାଇଁ ପଡ଼ିପାରେ। ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ମଧ୍ୟ ଆପଣଙ୍କୁ ଅନୁଭବ କରିବେ।
ତଥାପି କିଛି ଶୁଭ ଖବର ମିଳିବ। କିଛି ଅର୍ଥ ଆଜି ଅଳ୍ପ କିଛି ଆପଣଙ୍କର ଆଦାୟ ରହୁଛି, କିନ୍ତୁ ଖର୍ଚ୍ଚ ଆଜି ବହୁତ ଟିକେ ରହିବ। ମାତ୍ର ବ୍ୟବସାୟିକ, ବାଣିଜ୍ୟିକ, ପରିବହନିକ କ୍ଷେତ୍ରରେ ଲାଭ ଆଜି ବହୁତ ଆପଣଙ୍କୁ ମିଳିବ। ଦେଖିବେ, ମାନେ ଉଚିତ କାମ ପ୍ରତି ଆଜି ମନ ଭିତରେ ଆଗ୍ରହ ଟିକେ କମ୍ ରହିବ, କିନ୍ତୁ ଅନୁଚିତ କାର୍ଯ୍ୟରେ ନା ବହୁତ ଆଜି ଆଗ୍ରହ ରହିବ। କିନ୍ତୁ ସେ କାମରେ ଆଗ୍ରହ ରହିଲେ ମଧ୍ୟ ଅନୁଚିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। କିଛି ବନ୍ଧୁଙ୍କ ଦ୍ୱାରା ଆଜି ଆପଣଙ୍କୁ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ତେଣୁ ନୂତନ ବ୍ୟବସାୟ ଯଦି ଆରମ୍ଭ କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି। କିଛି ବଡ଼ କାମ ଆପଣ ଆୟୋଜନ କରୁଛନ୍ତି, ବଡ଼ କାମରେ ମଧ୍ୟ କିଛି ଆଜି ବାଧା ମଧ୍ୟ ଆଜି ଆପଣଙ୍କର ଆସିବ। ତେଣୁ ଦେଖନ୍ତୁ, ଆଜି ଯେକୌଣସି ବି କାମ କରିବା, ଆମେମାନେ ଟିକେ ସତର୍କତାର ସହ କାମ କଲେ କୌଣସି ପ୍ରକାର ଆଜ୍ଞା ବିପଦ ଆମକୁ ଆସିବ ନାହିଁ। ତେଣୁ ଧୀର ପାଣି ପଥର କାଟେ, ଧୀର ସୁସ୍ଥରେ ଆପଣମାନେ ଆଜି କାମ କରନ୍ତୁ। ପିଲାମାନଙ୍କ ସହିତ ଆଜି ମନ ଭିତରେ ମଧ୍ୟ ଆଜି ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାମରେ ମଧ୍ୟ ବହୁତ ଆପଣମାନେ ଆଜି ବହୁତ ଖୁସି ମଧ୍ୟ ରହିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଆଜି ବହୁତ ତାଙ୍କୁ ମିଳିବ। ତଥାପି କିଛି କାମକୁ ନେଇ ସେ ବି ଆଜି ଅଶାନ୍ତି ଆଜି ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଅଳ୍ପ ଆଜି ସମାଧାନ ରହୁଛି। ତେଣୁ ପୁନର୍ବସୁ ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କେତେ ଗୁଡ଼ିଏ କାମରେ ଯେଉଁ ପ୍ରକାର ଆପଣ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି, ଏକାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ, ଏକାଦଶ ଚନ୍ଦ୍ରର ପ୍ରଭାବରୁ ଆଜି ଯେକୌଣସି ବି ଆଜି ଆପଣ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଲାଭ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୁଆଡ଼େ ଆଜି ଗୋଟେ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ଖୁସି ଖବର ମିଳିବ। ଆଜି ଗୋଟେ ପରିବାର ଗୋଟେ ପୂର୍ଣ୍ଣ ହେଲା ଭଳି ଆଜି ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ, ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ବିରୋଧ କରୁଥିଲେ, ଦେଖିବେ ଆଜି ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ମାନେ ଉଚିତ ସମୟରେ ଉଚିତ କାର୍ଯ୍ୟ କରିବା ହେତୁ ଆଜି ଆପଣଙ୍କୁ ମଧ୍ୟ ଆଜି ଲାଭ ଆଜି ଆପଣଙ୍କୁ ମିଳିବ। ଆଉ କିଛି କିଣାକିଣି ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ଆଉ ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ ବା କିଛି ଅତିଥିମାନେ ଆଜି ଗୃହକୁ ଆସିବେ। କୌଣସି ପ୍ରକାର ଶୁଭ କାମକୁ ନେଇ ମଧ୍ୟ ଆଜି ଆପଣ ବାହାରକୁ ମଧ୍ୟ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆଜି ବହୁତ ଲାଭ ମଧ୍ୟ ଆଜି ରହିବ। ମନଟା ଆଜି ଗୋଟେ ବହୁତ ଖୁସି ରହିବ। ବନ୍ଧୁ ଦର୍ଶନ ମଧ୍ୟ ରହିବ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ବହୁତ ଆପଣଙ୍କର ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରକାର ମନ ଭିତରେ ଗୋଟେ ଚିନ୍ତିତ ଆପଣ ରହୁଥିଲେ, ଆଜି ଚିନ୍ତାରୁ ମୁକ୍ତ ହେବାର ଆଜି ଗୋଟେ ବଢ଼ିଆ ଯୋଗ ମଧ୍ୟ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଉପରକୁ ଉପରକୁ ଯିବାର ଗୋଟେ ଆଜି ବହୁତ ସହାୟତା ତାଙ୍କୁ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଖୁସି ରହିବେ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ମଘା ନକ୍ଷତ୍ର, କାରଣ ଆପଣମାନେ ଜାଣିଛନ୍ତି ଗୋଟେ ଗୋଟେ ରାଶିରେ ତିନି ତିନି ନକ୍ଷତ୍ର ଭୋଗ ରହୁଛନ୍ତି। ମଘା ନକ୍ଷତ୍ର ଅର୍ଥାତ୍ 10/5 ଯାହାର ରାଶି ରହୁଛି, ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଗ୍ରାମ ଦେବତୀଙ୍କର ଆଜି ଆରାଧନା କରନ୍ତୁ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି କିଛି ନାଲି ମନ୍ଦାର ଫୁଲ ଆପଣମାନେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆଜି ଆପଣ ଖୁସି ରହିବେ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ରହୁଛି। ଦେଖିବେ କିଛି କାମରେ ଆଜି ଆପଣ କିଛି ଖୁସି ରହିବେ। ଶରୀର ମଧ୍ୟ ସୁସ୍ଥ ରହିବ। ହେଉଥିବା କାମ କିନ୍ତୁ ଆଜି ବିଳମ୍ବ ଟିକେ ରହିବ। ଅର୍ଥ ମାନେ ବ୍ୟବସାୟରେ ଆଜି ସ୍ୱଳ୍ପ ଲାଭ, ଅର୍ଥ ସମସ୍ୟା କିନ୍ତୁ ଆଜି କେତେକାଂଶରେ ସମାଧାନ ହେଇଯିବ। ବାକି ଥିବା ଧନ ଆଜି ମଧ୍ୟ କିଛି ମିଳିପାରେ। ଆଉ କୌଣସି ମଧ୍ୟ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଦ୍ୱାରା ଆଜି ମଧ୍ୟ ସମ୍ଭବ ଆଜି ରହିବ। ଆଉ ଶୁଭ କାମ କଲେ ମଧ୍ୟ ଆଜି ଆପଣ ବହୁତ ଖୁସି ଆଜି ମଧ୍ୟ ରହିବେ। ଶରୀର ମଧ୍ୟ ସୁସ୍ଥ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟକାରଣ ହେତୁ ଶାରୀରିକ କ୍ଲେଶ ଅଳ୍ପ କିଛି ସମୟ ପାଇଁ ଆପଣଙ୍କୁ ଆଜି ଆସିପାରେ। କିଛି ଅନୁଷ୍ଠାନରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହୁଛି। ବଡ଼ ବଡ଼ ଆଶା କରୁଛନ୍ତି, ଫଳ ମିଳିବା ଟିକେ କମ୍ ରହୁଥିଲା, ଆଜି ଦେଖିବେ ଆଶା ପୂର୍ଣ୍ଣ ମଧ୍ୟ ଆଜି ଆପଣଙ୍କର ରହିବ। ଆଉ ସେ ଆଶା ପୂର୍ଣ୍ଣ ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ରହିବ। ପରିଶ୍ରମ ତ ଆଜ୍ଞା ବହୁତ ବି ଆଜି ରହୁଛି ଆପଣଙ୍କର, ମାତ୍ର ବହୁତ ସମୟ ଆଜି ଆପଣଙ୍କର ମାନସିକ ଶାନ୍ତି ଆଜି ମିଳିବ। କିଛି ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, କିନ୍ତୁ ସେ ବିବାଦରୁ ମୁକ୍ତ ହେବାର ମଧ୍ୟ କଳା ଯେଉଁ ଆପଣଙ୍କର ଜଣା ଅଛି, ଆଜି ଆପଣ ସେ କୌଶଳ ପ୍ରୟୋଗ କରନ୍ତୁ। ଆଜି ମଧ୍ୟ ବିବାଦ ମଧ୍ୟ ଆଜି କେତେକାଂଶରେ କଟିଯିବ। ଶତ୍ରୁଙ୍କର ସମସ୍ୟା ଆଜ୍ଞା ଆସିବ, କିନ୍ତୁ ଶତ୍ରୁ ସମସ୍ୟା ଏତେଟା ଆପଣଙ୍କୁ କଷ୍ଟ ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ମିଳିବ। ତଥାପି କିଛି କାମକୁ ନେଇ ମଧ୍ୟ ସେମାନେ ଆଜି କିଛି ମାନସିକ ଚିନ୍ତିତ ରହିବାର ଯୋଗ ମଧ୍ୟ ରହୁଛି। ସନ୍ତାନମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିବ। ମହିଳା ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିବା ଟିକେ କମ୍ ରହୁଛି। ତେଣୁ ଯେଉଁମାନଙ୍କର ଉତ୍ତର ଫାଲ୍ଗୁନି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ବାଦାମୀ ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ, କିମ୍ବା ନୀଳ ରଙ୍ଗ ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆପଣମାନେ ଆଜି ମା ଭଗବତୀ ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ଆପଣମାନେ ଆଜି ଜପ କରନ୍ତୁ। ନୋଟ୍ କରନ୍ତୁ ଆପଣମାନେ ସେ ମନ୍ତ୍ରକୁ: ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଟାନାಂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବିବିଧ ପ୍ରକାର ଶତ୍ରୁଙ୍କର ସମସ୍ୟା ଆଜି ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ନବମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ବହୁତ କାମରେ ଆଜି ଆପଣ ଖୁସି ରହିବେ, ଶାରୀରିକ ସୁସ୍ଥ ଅନୁଭବ କରିବେ। ପାରିବାରିକ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମାତ୍ର ସନ୍ତାନ ସମସ୍ୟା ଆଜି ଟିକେ ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀଙ୍କର କ୍ଷେତ୍ରରେ ବିଦ୍ୟାର ଉନ୍ନତି ମଧ୍ୟ ଆଜି ଟିକେ ରହିବା ଟିକେ ଆଜି କମ୍ ରହୁଛି। କିଛି କାମରେ ଆଜି ଆପଣ ଖୁସି ମଧ୍ୟ ମିଳିବ। କିଛି ଉତ୍ସବରେ ଆଜି ଆପଣ ମଧ୍ୟ ଯୋଗ ଦେଇପାରନ୍ତି ବା କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ମଧ୍ୟ ଆଜି ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ। ଆଜି ମଧ୍ୟ ତା ଦେହରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ଆଜି ରହୁଛି। କୋର୍ଟ କଚେରୀ ଆଜ୍ଞା ମାମଲାରେ ପଡ଼ିଛନ୍ତି, ବହୁତ ଦିନ ହେଲାଣି ଗୋଟେ ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ଦେଖିବେ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଧନ ତ ଆଜ୍ଞା ଖର୍ଚ୍ଚ ରହୁଛି ନା, ଅର୍ଥ ସମସ୍ୟା ମଧ୍ୟ ଆଜି ଆସିପାରେ। ବ୍ୟବସାୟରେ ତ ଲାଭ ଟିକେ ଆଜି କମ୍ ରହିବ। କିଛି ବାକି ଥିବା ଧନ ଭାବିଥିଲେ ମୋତେ ଆଜି ମିଳିଯିବ, ବାକି ଥିବା ଧନ ମଧ୍ୟ ମିଳିବାର ଆଜି ବହୁତ ମଧ୍ୟ ବିଳମ୍ବିତ ଟିକେ ଆଜି ରହିବ। ଆଉ ଯେକୌଣସି ଆପଣମାନେ ଆଜି କାମ କରିବେ ନା, ଆଜି ଟିକେ ଦେଖି ଚାହିଁକିରି କାମ କରନ୍ତୁ। ପରିଶ୍ରମ ତ ଆଜ୍ଞା ବହୁତ ରହିବ, କିନ୍ତୁ ଗୃହରେ କିଛି ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ଆସିବ, ତେଣୁ ତାକୁ ସମାଧାନ କରିବା ପାଇଁ ଆପଣମାନେ ପ୍ରଯତ୍ନ ରୁହନ୍ତୁ, ସମାଧାନ ମଧ୍ୟ ହେଇଯିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ରହିବେ, ତଥାପି କିଛି ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳଭୋଗ ରହୁଛି। ସେଇ କ୍ଷଣି ଆପଣ ଖୁସି ପାଇବେ, ସେଇ କ୍ଷଣି ଆପଣଙ୍କର ମାନସିକ ଅବସାଦ ଆସିବ। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା ଆସିବାର ରହୁଛି, ସବୁ ସମସ୍ୟାକୁ ତ ସମାଧାନ ଅଛି ନା। ସମାଧାନର ସ୍ୱରୂପ ଆପଣମାନେ ମନକୁ ଆଜି ଶାନ୍ତ ରଖିବା ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଯେତେବେଳେ ଶାନ୍ତି ଆସିଯିବ ନା, ସେତେବେଳେ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ଟିକିଏ ବି ସ୍ପର୍ଶ କରିପାରିବ ନାହିଁ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ଆଜ୍ଞା ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ, ତା ସହିତ ଘାତବାର ମଧ୍ୟ ଆଜି ଭୋଗ ରହୁଛି। ଆଜି ବିଶେଷ ଭାବରେ ଆପଣମାନେ କୁଆଡ଼େ ବାହାରକୁ ଯେତେବେଳେ ଯାଉଛନ୍ତି, ଦେଖି ଚାହିଁ ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ ଆଜି କିଛି ଆଘାତ ପ୍ରାପ୍ତିର ଯୋଗ ରହୁଛି। କାହାକୁ କିଛି କଥା ଦେଇଥିଲେ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ବହୁତ ଅସୁବିଧା ଆଜି ଆସିବ। ଅର୍ଥ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଶତ୍ରୁମାନଙ୍କର ସମସ୍ୟା ବା ଶତ୍ରୁମାନଙ୍କର କବଳିତରେ ପଡ଼ିବାର ଆଜି ଗୋଟେ ଯୋଗ ରହୁଛି। କିଛି ଉତ୍ସବ ପାଇଁ ଆୟୋଜନ କରୁଛନ୍ତି, ଉତ୍ସବ ଟିକେ ଆଜି ବିଳମ୍ବିତ ଟିକେ ଆଜି ରହିବ। ମାତ୍ର କୁଆଡ଼େ ଦୂରସ୍ଥାନକୁ ଆପଣମାନେ ଯାତ୍ରା କରିବେ। ଯାହା ବି ଆଜି ଆପଣମାନେ କରୁଛନ୍ତି, ଦେଖନ୍ତୁ ଘାତବାର ଆଜି ରହୁଛି ଆପଣଙ୍କର। କିଛି କାମ ଯେଉଁ କରୁଛନ୍ତି, କାମରେ ବିଳମ୍ବିତ ରହିବ ଏବଂ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ଅଷ୍ଟମ ଚନ୍ଦ୍ର ରହୁଛି।
ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାରରେ ଶାନ୍ତି ମଧ୍ୟ ଆସିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି କାମକୁ ନେଇ ମଧ୍ୟ ଆଜି ଆପଣ ବହୁତ ଉତ୍ସାହିତ ମଧ୍ୟ ରହିବେ, କିନ୍ତୁ କାମ ତ ଆଜ୍ଞା ବିଳମ୍ବ ଆଜି ରହିବ। ଭଗବାନ କରନ୍ତୁ ଆଜି କୌଣସି ପ୍ରକାର କାମ ଆପଣଙ୍କ ବିଳମ୍ବ ନ ରହୁ, ଆପଣଙ୍କ କାମ କିନ୍ତୁ ଭଲରେ ଭଲରେ ହେଇଯାଉ। ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣ ବିବାଦିତ ହେବାକୁ ପଡ଼ିପାରେ ବା କର୍ମକ୍ଷେତ୍ର ଭାବିତେ ଆଜି ମୋର ପ୍ରମୋସନ୍ ହେଇଯିବ, ଦେଖିବେ ଆଜି ପ୍ରମୋସନ୍ ହଉ ହଉ ଆଜି ରହିଯିବ। ସମୟଟା ଆମ ପାଇଁ ଯେ ଏତେଟା ଅନୁକୂଳ ଆସିବ ନାହିଁ। ଆଉ କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ ବା ଦ୍ରବ୍ୟ ଚୋରି ଯିବାର ମଧ୍ୟ ଆଜି ଭୟ ରହୁଛି। କିଛି ଶୁଭ କାମ କରିବାରେ ଆଜି ବହୁତ ଆପଣଙ୍କୁ ମାନେ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ ବି ଆଜି ଆପଣଙ୍କୁ ମିଳିବା ଟିକେ ଆଜି କମ୍ ରହୁଛି। ତେଣୁ ଆଜି ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଭାବି ଚିନ୍ତିକିରି ନିଷ୍ପତ୍ତି ନେବା, ଦେଖି ଚାହିଁକିରି ବିଭିନ୍ନ ପ୍ରକାର କାମକୁ ଆମେ କରିବା ଯଦି, ତାହେଲେ ଆମକୁ କେତେକାଂଶରେ ଶୁଭ ଫଳ ମିଳିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କୁ ଚିନ୍ତିତ ହେବାକୁ ମଧ୍ୟ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ମିଳିବ, କିନ୍ତୁ ଗୋଟେ ଝଡ଼ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତା ଭିତରେ ଆଜି ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଆଜି ମଧ୍ୟ ଆସିପାରେ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 20ରୁ 30% ଭାଗ୍ୟ ଆଜି ରହୁଛି। ତେଣୁ ସମସ୍ୟା ଯେଉଁ ରହୁଛି, ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନହେଲେ ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ନଚେତ୍ ଓಂ ନାରସିଂହାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଯେଉଁ ବିବାଦିତ ହେବାର ଯେଉଁ ଯୋଗ ରହୁଛି, ଆଜି ବହୁତ କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି ଆସୁଛି। ଧନୁରାଶିରେ ଆଜି ଆପଣଙ୍କୁ ମାନେ ସପ୍ତମ ଚନ୍ଦ୍ର ବି ଭୋଗ, କିନ୍ତୁ ଦେଖିବା ପାଇଁ ଗଲେ ବି ଆଜି ଆପଣଙ୍କର ଘାତବାର ବି ଆଜି ରହୁଛି, ଶୁକ୍ରବାର ରହିଛି ନା। ସପ୍ତମ ଚନ୍ଦ୍ରର ପ୍ରଭାବରେ ଦେଖିବେ ଆଜି ବିଭିନ୍ନ ପ୍ରକାର କାମ ଆପଣଙ୍କୁ ଆଜି ବହୁତ ଖୁସି ମଧ୍ୟ ଦେବ, ପାରିବାରିକ ସହଯୋଗ ମିଳିବ, ଭୂ ସମ୍ପତ୍ତି ଲାଭର ମଧ୍ୟ ଆଜି ଯୋଗ ରହୁଛି। କିଛି କିଣାକିଣି ମଧ୍ୟ କରିବେ, ବ୍ୟବସାୟରେ ମଧ୍ୟ ଯେ ଉନ୍ନତି ରହିବ, ତୀର୍ଥାଟନ କରିବେ। କିଛି ବିବାଦିତ ଯେଉଁ କାର୍ଯ୍ୟ ଆପଣ କରିକିରି ଯେଉଁ ବିବାଦିତ ହେଇପଡ଼ୁଥିଲେ, ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ସହାୟତା ମଧ୍ୟ ମିଳିବ। ମାତ୍ର ଦେଖନ୍ତୁ ଘାତବାର ଟିକେ ରହୁଛି, କାମ ଟିକେ ବିଳମ୍ବ ରହିବ, କିନ୍ତୁ ଜମାରୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ବହୁତ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ଅର୍ଥ ଲାଭର ମଧ୍ୟ ଆଜି ଯୋଗ ରହୁଛି। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବହୁ ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିବ। ବଢ଼ିଆ ରହୁଛି ଆଜ୍ଞା ସମୟ। କାହିଁ ମନ କଷ୍ଟ କରୁଛନ୍ତି? ଜମା ମନ କଷ୍ଟ କରନ୍ତୁନି। ହସି ଖୁସି ଆଜି ଆପଣମାନେ କାମ କରି ଚାଲନ୍ତୁ। ଆଜି ଦେଖିବେ ସମସ୍ୟା ମୁକ୍ତ ଭାବେ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର କାମରେ ଆନନ୍ଦ ଆଜି ଆସିବ। ଆଉ କିଛି ମଧ୍ୟ ଉତ୍ସବ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ରହିପାରେ ବା ଉତ୍ସବକୁ ନେଇ ଆପଣମାନେ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। କିଣାକିଣି ମଧ୍ୟ ଆଜି କଲେ ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ସହିତ ଆଜି ବହୁତ ଆଜି ହସ ଖୁସିରେ ସମୟ ବିତେଇବାର ଗୋଟେ ବଢ଼ିଆ ସମୟ ମଧ୍ୟ ଆଜି ଆପଣଙ୍କର ରହୁଛି। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆଜି ଆପଣଙ୍କର ଘାତବାର ରହୁଛି, ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ, ବହୁ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଯେଉଁମାନଙ୍କର ରହୁଛି 19/9, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ସବୁ ନକ୍ଷତ୍ର ବାଲା ସତର୍କ ରହିବେ, କିନ୍ତୁ ଅତ୍ୟଧିକ ମାନେ ଏଇ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଟିକେ ସତର୍କତା ରହିବା ଟିକେ ଆବଶ୍ୟକ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ରହୁଛି ଗୋଲାପୀ କିମ୍ବା ଲାଲ, ନଚେତ ହଳଦୀ। ଆପଣମାନଙ୍କର ଭାଗ୍ୟ ବି ଆଜି ଆପଣଙ୍କ ସହିତ ଆଜି 70% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶି ତ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ ଯେଉଁ କିଛି ଦିନ ହେଲାଣି ଦେହଟା ଟିକେ ଖରାପ ରହୁଥିଲା, ଆଜି ଦେଖିବେ ସ୍ୱାସ୍ଥ୍ୟ ଲାଭର ଆଜି ଯୋଗ ଆଜି ରହୁଛି, ମାନସିକ ଶାନ୍ତି ମିଳିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେଉଁ ବ୍ୟବସାୟୀ ଧର କରୁଛନ୍ତି, ବ୍ୟବସାୟ ଟିକେ ଲାଭ ଟିକେ କମ୍ ମିଳିବ। କିଛି ଗୋଟେ ଶୁଭ କାମରେ ବି ଆଜି ଧନ ମଧ୍ୟ ଖର୍ଚ୍ଚ ରହୁଛି, କିମ୍ବା କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ ଆଜି କରିପାରନ୍ତି।
ଆରମ୍ଭ କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବା ଟିକେ କମ୍ ରହିବ, କିନ୍ତୁ ମାନସିକ ଖୁସି ଆଜ୍ଞା ମିଳିବ। କିଛି କାମକୁ ନେଇ ଯେଉଁ ପ୍ରକାର ଆପଣମାନେ ଟିକେ ବିବାଦିତ ହୋଇ ପଡ଼ୁଥିଲେ, କିଛି କାମରେ ଆପଣ ଟିକେ ନାକୁ ମାନେ କରୁ କରୁ ଟିକେ ରହିଯାଉଥିଲେ, ଆଜି ଆପଣ କେବେ ବି ରୁହନ୍ତୁ ନାହିଁ, ଆଗକୁ ଆଗକୁ କାମ କରି ଚାଲନ୍ତୁ। ସେ କାମରେ ଆପଣଙ୍କୁ ବିରୋଧ ଆସିବ ସତ, କିନ୍ତୁ କାମ ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲା, ଆଜି କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ମିଳିବ। ଦେଖିବେ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବାକି ଥିବା ଧନ ମିଳିବ, ପରିବାର ସୁଖ ଶାନ୍ତି ମଧ୍ୟ ଆଜି ମିଳିବ। ବୈବାହିକ ଜୀବନ ଧର ବିବାହ କରିଛନ୍ତି, କିଛି ଦାମ୍ପତ୍ୟ ଯେଉଁ କଳହ ରହୁଥିଲା, ଆଜି ଦେଖିବେ କଳହ ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ହେଇଯିବ। କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଜମାରୁ ଆପଣମାନେ ଚିନ୍ତା କରନ୍ତୁନି। ଆପଣମାନେ ତ ଜଣେ ହସ ଖୁସିର ବ୍ୟକ୍ତି, କାହିଁ ଆପଣମାନେ ଅଯଥା ଚିନ୍ତା କରିବେ? ଜମା ଚିନ୍ତା କରନ୍ତୁନି। ବହୁତ ସମୟ ଯିବେ ଆପଣଙ୍କର ଭଲ ରହୁଛି, ବହୁତ କାମରେ ବି ଆପଣଙ୍କୁ ସହାୟତା ମିଳିବ। ଅଳ୍ପ କିଛି କାମରେ ତ ଆଜ୍ଞା ବିରୋଧ ତ ଆସିବ, କାହିଁକିନା ମଣିଷ ଜୀବନ, କିଛି କାମ ତ କଲେ ଭଲ ମାନେ ଆପଣଙ୍କୁ ଖୁସି ମିଳିବ ବି, କିଛି ମଧ୍ୟ ଦୁଃଖ ମିଳିବ। ତେଣୁ ଖୁସି ମିଳିଲା ବେଳେ ଆପଣମାନେ ଖୁସି ରୁହନ୍ତୁ, ଦୁଃଖ ମିଳିଲା ମଧ୍ୟ ଖୁସି ରୁହନ୍ତୁ, ବହୁତ ଆପଣଙ୍କୁ ଶାନ୍ତି ଆପଣଙ୍କୁ ଆସିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ମଧ୍ୟ ଶ୍ରଦ୍ଧା ଆସିବ। ତାଙ୍କ କଥାକୁ ନେଇକି ଖାଲି ମନ ଭିତରେ ଟିକେ ନାକୁ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ମହିଳାମାନେ ମଧ୍ୟ ଗୋଟେ ମଧ୍ୟମ ଧରଣର ତାଙ୍କ ଫଳ, ଅର୍ଥାତ୍ ସେଇ କ୍ଷଣି ତାଙ୍କର ଖୁସି, ସେଇ କ୍ଷଣି ତାଙ୍କର ଦୁଃଖ ମଧ୍ୟ ଆଜି ଆସିବ। ତଥାପି ବହୁ ସମୟ ସେମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ବହୁତ ମଧ୍ୟ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ସତର୍କଟେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50ରୁ 60% ଭାଗ୍ୟ ମଧ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀ ମଙ୍ଗଳାଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଗୋଟିଏ ମନ୍ତ୍ର ଆଜି ଆପଣମାନେ ଜପ କରନ୍ତୁ। ମନ୍ତ୍ରଟି ରହୁଛି ଓମ୍ ଶରଣାଙ୍ଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ଏ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣ ଦେଖିବେ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜି ବହୁତ କାମରେ ଆଜି ଆପଣଙ୍କୁ ଗୋଟେ ମାନେ ଭଲ କାମ କରିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ବହୁତ ଦିନ ଚାହିଁକି ରହିଥିଲେ, କିଛି କାମଟା ହେଇପାରୁନଥିଲା, ଆଜି ଦେଖୁଛି ଗୋଟେ କିଛି କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ, ବା କିଛି ଘରକୁ ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ଆଉ ସ୍ୱାଦିଷ୍ଟ ଭୋଜନ ତ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଦେଖନ୍ତୁ ଆଜ୍ଞା, ବହୁତ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ, ଆଉ ସେ ବିରୋଧକୁ କାଟିକି ଆପଣଙ୍କୁ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ମଧ୍ୟ ଲାଭ ମଧ୍ୟ ମିଳିବ। ତୀର୍ଥାଟନ କରିବେ, କିଛି ଶୁଭ କାମ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି, କିମ୍ବା ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଟଣା ଘୋଷରା ପରିସ୍ଥିତି ସିନା ରହିବ, କିନ୍ତୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ଟିକେ ଆଜି ବିଳମ୍ବ ରହିବ, ତଥାପି ମାନସିକ ଶାନ୍ତି ଆଜି ଆପଣଙ୍କୁ କେତେକାଂଶରେ ଆଜି ମିଳିବ। ଯେଉଁମାନେ ପୁରାତନ ଶତ୍ରୁମାନେ ସବୁ ରହିଥିଲେ, ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, ତଥାପି ଆପଣମାନଙ୍କୁ ବହୁତ ମାନସିକ ଶାନ୍ତି ମଧ୍ୟ ମିଳିବ। ମୁଁ କାହିଁ କହୁଛି ଏଇ ତଥାପି ଆଜ୍ଞା ଶବ୍ଦ 5 ଥର ମୁଁ ଆପଣଙ୍କ ରାଶିରେ କହିଲାଣି। ଦେଖିବେ କଷ୍ଟ ସେଇ କ୍ଷଣି କଷ୍ଟ ଆସିବ, ସେଇ କ୍ଷଣି ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିରୋଧ ତ ଆଜ୍ଞା ଆସିବ, ବିରୋଧକୁ ସାମ୍ନା କରିବାର ସାହସ ଆପଣଙ୍କ ପାଖରେ ମଧ୍ୟ ରହିଛି। ବିଶେଷ ଭାବରେ ଆପଣମାନେ ଅଯଥା କଥା ଆଜି କର ମାନେ କୁହନ୍ତୁ ନାହିଁ କି ଅଯଥା ଚିନ୍ତା ମଧ୍ୟ ଆଜି କରନ୍ତୁ ନାହିଁ, ବହୁତ ସମୟ ଆପଣଙ୍କ ପାଇଁ ଭଲ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ମାନେ ଚିନ୍ତିତ ମାନେ ଚିନ୍ତା ପ୍ରକଟର ଆଜି ସମୟ ଆଜି ରହିବ, ଅର୍ଥାତ୍ ଗୋଟେ ମାନସିକ ଆଘାତ କିଛି କଥାକୁ ନେଇ ପିଲାମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିପାରେ, କିମ୍ବା କୌଣସି ପ୍ରକାର କଥାକୁ ନେଇ ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ, କିନ୍ତୁ କିଛି କାମରେ ସେମାନେ ଟିକେ ଆଜି ଅସହିଷ୍ଣୁ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସକାଶେ ମଧ୍ୟ ସମୟଟା ଏକ ପ୍ରକାର ଆଜି ଗୋଟେ ଭଲ ମଧ୍ୟ ରହୁଛି। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ କାମରେ ନା ଆପଣଙ୍କୁ ଆଜି ଖୁସି ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ସବା ଶେଷ ରାଶିରେ ମୀନ ରାଶି, ଆଜି ଆପଣଙ୍କର ଚତୁର୍ଥ ଚନ୍ଦ୍ର ବି ଭୋଗ, ଘାତ ବାର ବି ଆଜି ଭୋଗ ହେବା ପାଇଁ ରହୁଛି। ଦେଖିବେ ଆଜି ବହୁ କାମରେ ଆଜି ଗୋଟେ ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ। ମାନେ କ'ଣ କରିବ, ଗୋଟେ ଅଚାନକ ଗୋଟେ କଳହ ଯୋଗ, ଗୋଟେ କାମ ଚାଲିଥିବ, କିଛି ଖଳ ପ୍ରକୃତିର ବ୍ୟକ୍ତିମାନେ ଆଜି ସେ କାମକୁ ଆଜି ଆପଣଙ୍କର ଅଟକେଇବେ, ଯାହାକୁ ନେଇ ଗୋଟେ କଳହ ଆସିବ।
କିମ୍ବା ଗାଡ଼ି ମଟର ଚଳାଚଳରେ ସାବଧାନ ଟିକେ ରହିବେ, ନଚେତ ଘାତବାର ରହୁଛି, ମାନେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିପାରେ। ଯାହାକୁ ଯାହା କିଛି କଥା ଦେଇଥିଲେ କାମଟା କରିବା ପାଇଁ, ସେ କାମ କରିବାରେ ଯେ ଆପଣଙ୍କୁ ବହୁତ ମଧ୍ୟ ଏତେଟା ଶାନ୍ତି ଆଜି ଆସିବ ନାହିଁ, ବିଳମ୍ବିତ ଟିକେ ତ ରହିବ। ଆଉ ମାତ୍ର କୁଆଡ଼େ ଆଜି ଆପଣ ବାହାରକୁ ମଧ୍ୟ ଯଦି ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ବାହାରକୁ ମଧ୍ୟ ଯାଆନ୍ତୁ, ଦେଖି ଚାହିଁକି ଯାତ୍ରା ଟିକେ କରିବେ, କାରଣ ଘାତବାର ରହୁଛି ନା। ପ୍ରତ୍ୟେକ କାମକୁ ଆମକୁ ଆଜି ଟିକେ ଜଗି ରଖି କାମ କରିବାକୁ ପଡ଼ିବ। ପାରିବାରିକ ଶାନ୍ତି ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ଦୂରସ୍ଥାନକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ସମସ୍ୟା ତ ଆଜ୍ଞା ଆସିବ, ସମସ୍ୟାକୁ ସମାଧାନ ମଧ୍ୟ ଆଜି କରିଦିଅନ୍ତୁ। ଅଳ୍ପ କିଛି ପ୍ରୟାସରେ ମଧ୍ୟ ସମାଧାନ ମଧ୍ୟ ହେଇଯିବ। ବନ୍ଧୁ ଦର୍ଶନ ମଧ୍ୟ ମିଳିବ, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ, ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ମଧ୍ୟ ରହିବେ। ଯେଉଁ ଭାଇ ଭଉଣୀଙ୍କ ସହିତ ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଚାଲିଥିଲା, ଆଜି କେତେକାଂଶରେ ମଧ୍ୟ ତାହା ଆଜି ସମାଧାନ ମଧ୍ୟ ଆଜି ହେଇଯିବ। କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତାପରେ ବି ପିଲାମାନଙ୍କ ପ୍ରତି ମନ ଭିତରେ ବି ଶ୍ରଦ୍ଧା ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ମାନସିକ ଚିନ୍ତିତ ମଧ୍ୟ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣ ରହିବ। ତେଣୁ ଘାତବାର ରହୁଛି। ତେଣୁ ଆପଣମାନେ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ଧନୀ ମାନେ ଧନୀ ପୂର୍ବାଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ କିମ୍ବା ହଳଦୀ ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ସମସ୍ୟା ଅଳ୍ପ କିଛି ଆସିବ, ସମାଧାନ କରିବା ପାଇଁ ଆପଣମାନେ ଆଜି କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜି ସବୁଯାକ କାମରେ ଆପଣଙ୍କୁ ସଫଳତା ମିଳୁ, ଆପଣଙ୍କ ମନ ଏମିତି ଖୁସି ରହିଥାଉ, ଶରୀର ମଧ୍ୟ ସୁସ୍ଥ ରହିଥାଉ, ଆଉ ଆପଣମାନେ ମଧ୍ୟ ଲୋକଙ୍କର ସହଯୋଗ ମାନେ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସହଯୋଗ ମଧ୍ୟ କରନ୍ତୁ। ଏଇଭଳି ଭାବରେ ଆମମାନଙ୍କୁ ମଧ୍ୟ ଭଲ ପାଇ ଚାଲିଥାନ୍ତୁ। ଭଲ ପାଇବାର ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।